ଓଡ଼ିଶା 365 ଚ୍ୟାନେଲର ଭିତିରିକଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, ନାରାୟଣ ମିଶ୍ର। ଆଜିର ବିଷୟବସ୍ତୁ ଟିକିଏ ଅଲଗା। ଆଜିର ବିଷୟ ହେଲା ସରକାର ଚିନ୍ତିତ। ସରକାର କାହିଁକି ଚିନ୍ତିତ, କେଉଁ କେଉଁ ବିଷୟରେ ଚିନ୍ତିତ, କେଉଁ ବିଷୟରେ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ, ଅପରାଧୀମାନଙ୍କ ପାଇଁ ବା ସର୍ବସାଧାରଣଙ୍କ ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ଦୁଇ ଜଣ ଅଣ୍ଡରୱାର୍ଲଡ ଡନ୍, କୁଖ୍ୟାତ ଅପରାଧୀ ଧରାପଡ଼ିଛନ୍ତି। ଟିଭିର ସବୁ ଚ୍ୟାନେଲରେ ଦେଖାଉଛି ଯେ ସେମାନେ ବନ୍ଧା ହେଇଯାଉଛନ୍ତି ଏବଂ ଲୋକମାନେ ଯେଉଁ ଚ୍ୟାନେଲ୍ ଖୋଲିଲେ ବି ତାଙ୍କୁ ଦେଖୁଛନ୍ତି। ଆପଣମାନେ ଭଲକରି ଲକ୍ଷ୍ୟ କରିବେ ଏ ଯେତେବେଳେ କୌଣସି ଦୁର୍ନୀତି କରିଥିବା, ଲାଞ୍ଚ ଖାଇଥିବା, ଅପରାଧ ଘଟେଇ ଧରାପଡ଼ିଥିବା ଲୋକ ବନ୍ଧା ହେଇଯାଉଥାଏ, ଆପଣ ଦେଖନ୍ତୁ ତା ମୁହଁରେ କେବେ ଦୁଃଖ ନଥିବ। ଲୋକମାନେ କିନ୍ତୁ ଖୁସି ହୁଅନ୍ତି, ଯାହା ହଉ ଧରା ପଡ଼ିଛି, ଏଥରକ ବଡ଼ ମାଛ ପଡ଼ିଛି ଜାଲରେ। ଏଭଳି ସେମାନେ ଦେଖାନ୍ତି ଏବଂ ଏତେ ଥର ଦେଖାନ୍ତି ଯେ ଲୋକମାନେ ତାକୁ ମନେ ମନେ ଖୁସି ହୁଅନ୍ତି ଦେଖିକିରି ଯେ ଯାହା ହଉ ସରକାର କିଛି ଗୋଟେ କରୁଛନ୍ତି। ଲୋକମାନେ ଖୁସି ହୁଅନ୍ତି, ସେ ମାନେ ଅପରାଧୀ ବି ଖୁସି ରହେ, ଅପରାଧୀର ମୁହଁରେ ବି ତିଳେ ମାତ୍ର ଦୁଃଖ ନଥାଏ। ସରକାର ତାହେଲେ କାହିଁକି ଚିନ୍ତିତ? ସରକାର ଏଥିପାଇଁ ଚିନ୍ତିତ ଯେ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି ସେମାନେ ଆଗରୁ ଅନେକ ଥର ଏଇଭଳି ଅପରାଧ କରିଥିଲେ, ଧରା ପଡ଼ୁନଥିଲେ। 10 ବର୍ଷ, 15 ବର୍ଷ, 20 ବର୍ଷ ଧରି ଅପରାଧ କରିଚାଲିଥିଲେ, କିନ୍ତୁ ଧରା ପଡ଼ୁନଥିଲେ। ଧରା ପଡ଼ୁନଥିଲା ପାଇଁ ବି ସରକାର ଦାୟୀ। ଧରା ପଡ଼ିଲେ ବର୍ତ୍ତମାନ ଜନସାଧାରଣଙ୍କ ଯୋଗୁଁ ବା କୌଣସି ଅନ୍ୟ କାରଣ ଯୋଗୁଁ ଧରା ପଡ଼ିଛନ୍ତି। ସରକାର ଚିନ୍ତିତ ଏଇଥିପାଇଁ ଯେ ତାଙ୍କୁ ବର୍ତ୍ତମାନ କିଭଳି କେଉଁ ଉପାୟରେ ଖଲାସ କରାଯିବ। ସେମାନେ ବର୍ତ୍ତମାନ ଜେଲ୍ ଯିବେ, ଦୁଇଥର ତିନିଥର ଖଣ୍ଡେ ତାଙ୍କର ଜାମିନ ଖାରଜ ହେଇଯିବ। 2-3 ମାସ ପର୍ଯ୍ୟନ୍ତ ପୁଣି ଆଉ ଗୋଟାଏ ନୂଆ ବିଷୟ ଟିଭିରେ ଦେଖିବାକୁ ଆସିବା ପର୍ଯ୍ୟନ୍ତ ତାଙ୍କ ଜାମିନ ଖାରଜ ହେଉଥିବ। ଆପଣମାନେ ଜାଣିଛନ୍ତି ଯେ ଆମ ସର୍ବସାଧାରଣଙ୍କ ସ୍ମରଣ ଶକ୍ତି ବହୁତ ଦୁର୍ବଳ, ଆମେ ଭୁଲିଯାଉ। ଗୋଟେ ବିଷୟ ଆସିଲା ପରେ ଆଉ ଗୋଟେ ବିଷୟ, ପୂର୍ବ ବିଷୟ ଗୁଡ଼ା ଭୁଲିଯାଉ। ସେତିକିବେଳେ ଠିକ୍ 4-6 ମାସ ପରେ ଆପଣ ଦେଖିବେ ସେ ଲୋକ ଜାମିନ ପାଇଗଲା। ସେ ଜାମିନ ପାଇଗଲା ପରେ ଜାଣନ୍ତୁ ଖଲାସ ହେଇଗଲା, କାହିଁକିନା ଆଉ ସେ କେସ୍ ପଡ଼ିବନି। ଜାମିନ ପାଇବାଟା 2-4 ମାସ ଡେରି ହେବ। ଲୋକମାନେ ଖୁସି ହେବେ ଯେ ତାକୁ ଜାମିନ ମିଳୁନାହିଁ। ଜାମିନ ମିଳିଗଲା ବେଳକୁ ଆଉ ଲୋକଙ୍କ ପାଖରେ ଆଉ ଗୋଟେ ଇସ୍ୟୁ ଆସିଯାଇଥିବ, ଅନ୍ୟ ଗୋଟେ ବିଷୟ ଆସିଯାଇଥିବ। ତେଣୁ ସରକାର ବର୍ତ୍ତମାନ ତାହେଲେ କାହିଁକି ଚିନ୍ତିତ? ସରକାର ଚିନ୍ତିତ ଏଇଥିପାଇଁ ଯେ କିଭଳି ଚାର୍ଜସିଟ୍ କରାଯିବ, ଯେତେ ଡେରି ହେଉ ପଛକେ। ଆପଣମାନେ ଜାଣିଥିବେ ବହୁ କେସ୍ରେ ଯେଉଁଥିରେ ସରକାରଙ୍କ ନିଜ ଲୋକ ଇନଭଲ୍ଭ ଅଛନ୍ତି, ଲୋକମାନେ କହୁଛନ୍ତି ଯେ ମନ୍ତ୍ରୀ ଅଛନ୍ତି ଏଥିରେ, ବା ସରକାରୀ IAS officer ଅଛନ୍ତି, ବା ସରକାରୀ ପ୍ରତିଷ୍ଠାତା ବ୍ୟବସାୟୀ ଅଛନ୍ତି, ସରକାରୀ ଲୋକ ଅଛନ୍ତି, ଥାନା ବାବୁ ଅଛନ୍ତି କି ଅନ୍ୟ କିଏ ଅଛନ୍ତି, ସରକାରୀ ଲୋକ ଅଛନ୍ତି, ସେ ଜାଗାରେ ଚାର୍ଜସିଟ୍ଟାକୁ ଡେରି କରାଯିବ। ଚାର୍ଜସିଟ୍ରେ କେଉଁ କେଉଁ ଦଫା ଲଗାଇଲେ ଇଏ ଦୁଇ ଜଣଙ୍କ ବିରୁଦ୍ଧରେ ଯେଉଁ କୁଖ୍ୟାତ ଅପରାଧୀ ଜଣ ଧରା ପଡ଼ିଛନ୍ତି 10-15 ବର୍ଷ ବା 20 ବର୍ଷ ପରେ, ସିଏ ଅନାୟାସରେ ବିନା ପ୍ରମାଣରେ ଖଲାସ ହୋଇପାରିବେ ଯଦି କେସ୍ ପଡ଼େ। ଯଦି କେସ୍ ମକଦ୍ଦମାଟା ବିଚାର ଚାଲେ, ତାହେଲେ କେଉଁ କେଉଁ ଦଫା ଲଗାଇଲେ ସେମାନେ ଖୁସିରେ ଖଲାସ ହୋଇପାରିବେ। କାରଣ ତାଙ୍କୁ ଏ ଯେଉଁ ଧରା ପଡ଼ୁନଥିଲେ ବା ଧରା ପଡ଼ିଲା ପରେ ଯେଉଁ ଫେରାର ହେଇଯାଇଥିଲେ, ଇଏ ସବୁ ପାଇଁକି ସରକାରୀ ଲୋକ ଅଛନ୍ତି ଦାୟୀ, ସେମାନେ ତାଙ୍କୁ ଲୁଚେଇକି ରଖିଥିଲେ। ତେଣୁ ଯଦି ଧରାପଡ଼ି ଗିରଫ ହେଲେ ଏବଂ ଗିରଫ ପରେ ଜାମିନ ନ ପାଇବା ପର୍ଯ୍ୟନ୍ତ ଏବଂ ଜାମିନ ପାଇବା ପରେ ବି ଯେତେବେଳେ ମୋକଦ୍ଦମା ଚାଲିବ ସେତେବେଳେ ଖଲାସ ହେବା ପର୍ଯ୍ୟନ୍ତ କିଭଳି କେଉଁ କେଉଁ ଦଫା ଲଗାଯିବ ସେ ବିଷୟରେ ସରକାରଙ୍କ ବିଭିନ୍ନ ବିଭାଗ ବସି ଆଲୋଚନା କରୁଛନ୍ତି, ସଚିବମାନେ ବସି ଆଲୋଚନା କରୁଛନ୍ତି, ମନ୍ତ୍ରୀ ଅଛନ୍ତି, ବଡ଼ ବଡ଼ ଅଫିସରମାନେ ଅଛନ୍ତି, ପୋଲିସ ବାବୁମାନେ ଅଛନ୍ତି ଯେ କେଉଁ କେଉଁ ଦଫା ଲଗାଇଲେ ଇଏ ଦୁଇ ଜଣ ଅନାୟାସରେ ଅଲ୍ଟିମେଟଲି ଉପର କୋର୍ଟରେ ହେଲେ ବି ଖଲାସ ହୋଇପାରିବେ, ସେ ବିଷୟରେ ସରକାର ବର୍ତ୍ତମାନ ଚିନ୍ତିତ। ଇଏ ହେଲା ଗୋଟାଏ ଦିଗ। ସରକାର ଆହୁରି ବି ଚିନ୍ତିତ ଯେ ବର୍ତ୍ତମାନ +2 +3ର ଅନେକ ଅଧ୍ୟାପକ ଅଧ୍ୟାପିକା ରାଜରାସ୍ତାରେ ବସିଛନ୍ତି, PMG ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଭର୍ତ୍ତି ହେଇଛନ୍ତି। ସେମାନେ ସେଠି ସୁଦଶା ବ୍ରତ ପାଳନ କରୁଛନ୍ତି, ଝଡ଼ ବର୍ଷାରେ ବସିଛନ୍ତି, ଶୀତ କାକରରେ ଥରୁଛନ୍ତି। କାରଣ କ'ଣ ନା ସେମାନେ ତାଙ୍କ ଦରମାଟା ଯେଉଁ ବର୍ତ୍ତମାନ ଲମ୍ପସମ୍ ପାଉଛନ୍ତି 10,000, ତାକୁ କେମିତି 30-40 ହଜାର କରାଯିବ। ସେମାନେ UG scale ବାଲା ନୁହନ୍ତି, ସେମାନେ ଷ୍ଟେଟ୍ ସ୍କେଲ୍ ବାଲା ନୁହନ୍ତି। UG scale ବାଲା 22,000ରୁ ହଠାତ୍ ଠିକ୍ ହେଲା ଗୋଟେ ବେତନ କମିଶନରେ 40, ଆର ବେତନ କମିଶନରେ ହେଲା 80 ଏବଂ ଶେଷ ବେତନ କମିଶନରେ ସେଇଟା ହେଇଛି 1.5 ଲକ୍ଷ। ତେଣୁ ଜଣେ ଅଧ୍ୟାପକ ବା ଅଧ୍ୟାପିକା 1.5 ଲକ୍ଷ ଟଙ୍କା ପାଇବ, ସେଠି ଜଣେ ଷ୍ଟେଟ୍ ଲେଭେଲ୍ କର୍ମଚାରୀ 60-70 ହଜାର ଟଙ୍କା ପାଇବ। ଆଉ ଯେଉଁମାନେ ଏଡ଼୍ ପାଉଛନ୍ତି 1/3, 2/3, ସେମାନେ 25-30 ହଜାର ପାଇବେ, ଆଉ କେତେଜଣ 10,000 ଲେଖା ମାସକୁ ପାଇବେ। ଏଇ ଅସଙ୍ଗତି ଦୂର କରିବା ସକାଶେ ସେମାନେ ବସିଛନ୍ତି। ସେମାନେ କହୁଛନ୍ତି ଆମକୁ ବି ସମାନ କାମ ପାଇଁ ସମାନ ଦରମା ଦିଅ। ଏଇଟା ଚିନ୍ତାର ବିଷୟ ନିଶ୍ଚୟ ଯେ ତାଙ୍କୁ ସମାନ ଦରମା ଦେଇହେବ କି ନ ଦେଇହେବ। ଦେଇହେବ, ନିଶ୍ଚିତ ଦେଇହେବ। କାରଣ ପଶ୍ଚିମବଙ୍ଗରେ ଜଣେ ପ୍ରାଇମେରୀ ସ୍କୁଲ ଟିଚର କି ଜଣେ ହାଇସ୍କୁଲ ଟିଚର କି କଲେଜରେ ଯିଏ ଟିଚରସିପ୍ କରିବ, ସେ ଗୋଟିଏ ପ୍ରକାର ଦରମା ପାଇବ। ଆମ ଷ୍ଟେଟ୍ ଭଳିଆ 5 ପ୍ରକାର ଦରମା ନୁହଁ। ଆପଣ ଯେକୌଣସି କଲେଜ ଯାଆନ୍ତୁ, 5 ପ୍ରକାର ଦରମା ଦିଆହେଉଛି। ଗୋଟେ UG scale, ଗୋଟେ ଷ୍ଟେଟ୍ ସ୍କେଲ୍, ଗୋଟେ ଏଡେଡ଼୍ ସ୍କେଲ୍, ଫୁଲ୍ ଏଡେଡ଼୍, ଗୋଟେ 1/3 ଏଡେଡ଼୍, ଆଉ ଗୋଟେ କଣ୍ଟ୍ରାକ୍ଚୁଆଲ୍, ଏସବୁ ଠିକାବାଲା ସବୁ ଅଛନ୍ତି। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଦରମା ଦିଆହେଉଛି, ଏ ତଳବାଲା ଯେଉଁମାନେ ଅଳ୍ପ ଦରମା ପାଉଛନ୍ତି 10-15 ହଜାର, ସେମାନେ ବେଶୀ ଖଟନ୍ତି। ଉପରବାଲା ଯେଉଁମାନେ 1.5 ଲକ୍ଷ 2 ଲକ୍ଷ ପାଉଛନ୍ତି, ସେମାନେ ତାଙ୍କୁ କ୍ଲାସ୍ ଦେଇକରି ପଳାନ୍ତି ଘରକୁ, ମୋର କାମ ଅଛି ଟିକେ କ୍ଲାସ୍ଟା ନେଇଯିବୁ। ଏମାନେ ଅଧିକ କାମ କରନ୍ତି କିନ୍ତୁ ଦରମା କମ୍ ପାଉଛନ୍ତି। ତେଣୁ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ PMG ପର୍ଯ୍ୟନ୍ତ ରାସ୍ତାରେ ବସିଛନ୍ତି, ଖରା କାକରେ ପଡ଼ିଛନ୍ତି, ଘର ପରିବାରକୁ ଛାଡ଼ିକରି। ଏବଂ ସରକାର ଚିନ୍ତିତ ଏଇଥିପାଇଁ ନୁହଁ ଯେ ତାଙ୍କୁ ଦରମା କେମିତି ଦିଆଯିବ। ସରକାର ଦୁଇଟି ବିଷୟରେ ଚିନ୍ତିତ। ପ୍ରଥମଟି ହେଉଛି କ'ଣ ପ୍ରତିଶ୍ରୁତି ଦେଲେ ସେମାନେ ଉଠିଯିବେ। ପ୍ରତିଶ୍ରୁତି ପାଇଁ ବିଜ୍ଞ ସଚିବମାନେ ବସିଛନ୍ତି ସବୁ, DPI office ଠାରୁ ଆରମ୍ଭ କରି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ, ଶିକ୍ଷା ବିଭାଗ ପର୍ଯ୍ୟନ୍ତ ଯେତେ ବିଜ୍ଞ ସଚିବ ବା ଅନ୍ୟାନ୍ୟ ପ୍ରତିଷ୍ଠାତା, ଅନ୍ୟାନ୍ୟ ପଦଧାରୀ ଲୋକ ସବୁ ଅଛନ୍ତି, ସେମାନେ ବସିଛନ୍ତି ଯେ ପ୍ରତିଶ୍ରୁତି କେମିତି ଡ୍ରାଫ୍ଟିଂ କଲେ ଶିକ୍ଷକମାନେ ବିଶ୍ୱାସ କରି ଉଠିଯିବେ। ଏବଂ ଥରେ ଉଠିଗଲେ ତାପରେ ପୁଣି ପରୀକ୍ଷା ଚାଲିବ, ସେମାନେ ପରୀକ୍ଷା ବେଳକୁ ବସନ୍ତି। ତେଣୁ ପରୀକ୍ଷା ଚାଲିବ, ଖାତା ଦେଖା ସରିଯିବ, କ୍ଲାସ୍ ଆରମ୍ଭ ହୋଇଯିବ। କ୍ଲାସ୍ ସାରା କେବେ, ବର୍ଷ ସାରା କେବେ ସେମାନେ ଆସି ବସିବେନି, କାରଣ ବର୍ଷ ସାରା ବସିଲେ ସରକାର ଶୁଣିବେନି। କ୍ଲାସ୍ ହେଲେ ନହେଲେ ସରକାରଙ୍କର କିଛି ଅସୁବିଧା ନାହିଁ। ଗୋଟିଏ ଡିପାର୍ଟମେଣ୍ଟ ଯେଉଁଠି ମୋଟେ ଆଉଟପୁଟ୍ ବିଷୟରେ ସରକାର ଚିନ୍ତା କରନ୍ତି ନାହିଁ ଏବଂ ଯାହାକୁ ସଭା ଶେଷରେ ଦରମା ରିଲିଜ୍ କରାଯାଏ, ସେ ହେଉଛି ଶିକ୍ଷା ବିଭାଗ। ତେଣୁ ସରକାର ଯଦି କ୍ଲାସ୍ କଲେଜ କେଉଁଠି ବନ୍ଦ ହୋଇଗଲା, 5 ମାସ କି 3 ମାସ ବନ୍ଦ ହୋଇଗଲା, ସରକାର ସେଥିପାଇଁ ଚିନ୍ତା ନାହିଁ। ତାଙ୍କର କେବଳ ଚିନ୍ତା ପରୀକ୍ଷା ହେଇକରି କେମିତି ପରୀକ୍ଷା ସରିଯାଉ। ତେଣୁ ପରୀକ୍ଷା ପୂର୍ବରୁ ସେମାନେ କ'ଣ ପ୍ରତିଶ୍ରୁତି ଡ୍ରାଫ୍ଟିଂ କଲେ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାମାନେ ସେଠୁ ଉଠି ଚାଲିଯିବେ, ଜନସାଧାରଣ ଖୁସି ହେବେ, ଯାହା ହଉ ସରକାର ତାଙ୍କ ବିଷୟ ଶୁଣିଛନ୍ତି, ସେ ବିଷୟରେ ସେମାନେ ସରକାର ଚିନ୍ତିତ। ସେ ଡ୍ରାଫ୍ଟିଂ ଚାଲିଛି, ପ୍ରତିଶ୍ରୁତିଟା କେମିତି ଦେଲେ ଲୋକ ବିଶ୍ୱାସ କରିକିରି ଧର୍ମଘଟ ସ୍ଥଳରୁ ବା ରାସ୍ତାରୋକ ସ୍ଥଳରୁ ଉଠିଯିବେ। କାରଣ ଆମର ସରକାରଙ୍କ ପାଖରେ ବର୍ତ୍ତମାନ ଜନସାଧାରଣଙ୍କର ଅଭାବ ଅସୁବିଧା ଆପିଲ୍ ସରକାରଙ୍କ ପାଖରେ ପହଞ୍ଚିବାର ଗୋଟିଏ ବାଟ ହେଉଛି ରାସ୍ତାରୋକ। କେଉଁଠି କିଏ ଗାଡ଼ି ଆକ୍ସିଡେଣ୍ଟ କରିଦେଲା, କାହାର ଦରମା ନ ବଢ଼ିଲା, କିଏ କେଉଁଠି କାହାକୁ ମାରିଦେଲା, ସାଙ୍ଗେ ସାଙ୍ଗେ ରାସ୍ତାରୋକ ଆରମ୍ଭ ହୋଇଯିବ। ଅନ୍ୟ ବିରୋଧୀ ପାର୍ଟି କରନ୍ତୁ ବା ଅନ୍ୟ ବାହାର ଲୋକ କରନ୍ତୁ, ରାସ୍ତାରୋକକୁ ହଟେଇବାକୁ ସରକାରଙ୍କ ପାଖରେ ଅଛି ଯେ ସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ କମିଟି ବସେଇଦେବେ। ସେ କମିଟିରେ ଯେଉଁ ଲୋକମାନେ ରହିବେ ତାକୁ ସରକାର ନିର୍ଦ୍ଧାରଣ କରିବେ। ସରକାରଙ୍କ ଲୋକ ଯେଉଁମାନେ ସରକାରଙ୍କୁ ସବୁବେଳେ ମାଲିସ କରିକି ସେଠି ଆଣ୍ଠେଇ ପଡ଼ିଛନ୍ତି, ନତଜାନ ହୋଇ ପଡ଼ିଛନ୍ତି, ସରକାର ଯାହା କହିବେ ତାଙ୍କୁ ମାନୁଛନ୍ତି, ସେ ବିଭିନ୍ନ ବର୍ଗର ସେଇ ସେଇ ଲୋକମାନଙ୍କୁ ସରକାର ରଖିବେ ଯେଉଁମାନେ ତାଙ୍କ କଥା ମାନୁଥିବେ। କାରଣ କମିଟିରେ କମିଟି ବସିବ, କମିଟି ପାଇଁ ସ୍ଥିର କରାଯିବ କେଉଁଠି କମିଟି ବସିବ, କ'ଣ କରାଯିବ। ତେଣୁ ସେ କମିଟି ଯେତେବେଳେ, ସେଟାକୁ ଆମେ କହୁ ଉଚ୍ଚ କ୍ଷମତା ସମ୍ପନ୍ନ committee, high power committee. High power କମିଟିଟା ବସେଇ ଦେବାଟା ହେଉଛି ପ୍ରତିଶ୍ରୁତି। ହାଇ ପାୱାର କମିଟି ଯେଉଁ ରିପୋର୍ଟ ଦେବ, ସେ କେବେ ଦେବ ସେ କଥା କୁହାଯିବନି, କହିହେବନି ଆଗରୁ, କିଏ ବି କହିବ? କମିଟି ତ ମୋଟରୁ ଗଠନ ହେଇଛି, ତ କମିଟି ବସିନି, ତେଣୁ ଶିକ୍ଷକମାନେ ଉଠି ଚାଲିଯିବେ ବା ଯେଉଁ କର୍ମଚାରୀ ବସିଥିବେ ରାସ୍ତା ଗୋଡ଼ ସେମାନେ ଚାଲିଯିବେ। ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବସିଗଲା, ତାଙ୍କର ସବୁ ସଭ୍ୟମାନଙ୍କର ନାଁ କହିଦିଆଯିବ ଏବଂ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ ୱିଥଡ୍ର ହେଇଯିବ। ତାପରେ ଚାଲିଲା ପୁଣି ବର୍ଷେ, ପୁଣି ଯେତେବେଳେ ବିଧାନସଭା ବସିବ ବା ପୁଣି ପରୀକ୍ଷା ଟାଇମ୍ ଆସିବ, ସେତେବେଳେ ପୁଣି ସେଇ ଯେଉଁ ଜିନିଷକୁ ସେଇ ଜିନିଷ ହେବ। ପୁଣି ଥରେ PMG ପାଖକୁ, ମାଷ୍ଟର କ୍ୟାଣ୍ଟିନ୍ ଠାରୁ PMG ପର୍ଯ୍ୟନ୍ତ ପୁଣି ଲୋକ ଭର୍ତ୍ତି ହେବେ, ଖରା ବର୍ଷା ଖାଇବେ, ପୁଣି ସେଠୁ ଆଉ ଥରେ ଷ୍ଟ୍ରାଇକ୍ କରାଯିବ। ତେଣୁ ସରକାର ଚିନ୍ତିତ ଯେ ଡ୍ରାଫ୍ଟିଂଟା କେମିତି କଲେ, ପ୍ରତିଶ୍ରୁତି କେମିତି ଦେଲେ ସେ ଲୋକ ଉଠି ଚାଲିଯିବେ, ପରୀକ୍ଷା ସୁରୁଖୁରୁରେ ହେଇଯିବ। ଏ ହେଲା ଦୁଇ ପ୍ରକାର ଚିନ୍ତା ସରକାରଙ୍କର। ସରକାର ବର୍ତ୍ତମାନ ଆଉ ଗୋଟେ ଚିନ୍ତାରେ ଅଛନ୍ତି ଯେ ସେଟା ହେଉଛି ବାବାଙ୍କ ଦୁର୍ନୀତି। ଯେକୌଣସି ଲୋକ ଦେଖୁଛି ଯେ ପଇସା ହଠାତ୍ ରୋଜଗାର କରିବାର ଯୋଡ଼େ ବାଟ, ଆଇଦର ନେତା ହେବି ନହେଲେ ନାହିଁ ବାବା ହେବି।
ବାବା ହେଲେ ଆଉ ପାଠ ସାଠ ଅମକ ଢମକ କିଛି ଦରକାର ନାହିଁ। ଗୋଟେ ଗଛ ମୂଳେ ସୁନ୍ଦର ଟିକେ ମାରିଦେଇକରି ଗୋଟେ ପଥର ଥୋଇଦେଲେ, ସେଠି 2-4 ଦିନ ବସିକରି ଗିନି ବଜେଇଲେ ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ଲୋକ ଆସିବେ। ସେଥିରୁ ଜଣଙ୍କର ପୁଅ ଯଦି ଫେଲ୍ ହେବାର ଥିବ, ସେ ପାସ୍ କରିଯାଏ ଏବଂ ଜଣଙ୍କର ଝିଅ ବାହାଘର ହେବାର ନଥିଲା, ବାହାଘର ହେଉନଥିଲା, ସେ ବାହାଘର ହେଇଯାଏ। ସାଙ୍ଗେ ସାଙ୍ଗେ ପ୍ରଚାର ହେଇଯିବ ଯେ ବାବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସବୁକିଛି କରିଦେଉଛନ୍ତି। ତାପରେ ପଇସାର ସୁଅ ଛୁଟିବ, ସବୁ ବର୍ଗର ଲୋକ ଆସିବେ, ବାବାଙ୍କ ଦୁନିଆ ଚାଲିଲା। ବାବା ତାପରେ କେଉଁଠି କେତେ ଝିଅମାନଙ୍କ ସହିତ ରହିଲେ, କାହାକୁ କାହାକୁ କ'ଣ କଲେ ଏବଂ ସିଏ ଝିଅମାନେ କହିବେ ଯେ, ମାନେ ବାବା କହିବେ ଯେ, ଯେଉଁମାନେ ବାବାଙ୍କ ଭକ୍ତମାନେ ପ୍ରଚାର କରିବେ ଯେ ବାବାଙ୍କ ସହ ମିଶିଲା ମାନେ ବର୍ତ୍ତମାନ ତୁମେ ସିଧା ମୋକ୍ଷ ପାଇବ, ସ୍ୱର୍ଗକୁ ଆହରଣ କରିବ, ସିଧା ମୋକ୍ଷ ତ ପାଇଯିବ ପୁରା। ଆଉ ତେଣୁ ସିଏ ଯେଉଁ ଯେଉଁ ପ୍ରକାର ଅନୀତି କରିବେ, ସେଥିରେ ଆଉ କେହି ଦେଖିବାର ନାହିଁ। ଭକ୍ତ ସଂଖ୍ୟା ବଢ଼ି ଚାଲିବ। ଯେତେବେଳେ କୌଣସି MLA ବା ମନ୍ତ୍ରୀ ବା ସେଇ ଧରଣର ଲୋକ ବାବାଙ୍କର ଶିଷ୍ୟ ହେଇଯିବେ, ବାବାଙ୍କ ଅନୁଗତ ହେଇଯିବେ, ସେତେବେଳେ ଆଉ ପଇସାର ଅଭାବ ରହିବନି। ମଠ ମନ୍ଦିର ତିଆରି ଚାଲିବ, ବେଢ଼ା ଚାଲିବ ତିଆରି, ସବୁ ଜିନିଷ ଚାଲିବ। ବାବା ସେତେବେଳକୁ ବାବାଙ୍କ ସ୍ଥାନକୁ ମଧ୍ୟ ଗୋଟାଏ ତୀର୍ଥସ୍ଥାନ କରିଦିଆଯିବ ଏବଂ ସେଠି ଯାହା ଖର୍ଚ୍ଚ ହେବ ସବୁ ସରକାର ଦେବେ। ସରକାରଙ୍କର ଜନସାଧାରଣଙ୍କ ଦ୍ୱାରା ଗଠିତ ରାଜକୋଷ ବର୍ତ୍ତମାନ ସରକାରରେ ଥିବା ବ୍ୟକ୍ତିବିଶେଷଙ୍କ ହାତରେ। ସେମାନେ ଯେଭଳି ଚାହିଁବେ ସେଭଳି ଖର୍ଚ୍ଚ କରିପାରିବେ। ସେ ଟଙ୍କା ବାଣ୍ଟି ପାରିବେ, ସେ ପୋଷାକପତ୍ର ବାଣ୍ଟି ପାରିବେ, ସିଏ ଚାଉଳ ବାଣ୍ଟି ପାରିବେ, ଗହମ ବାଣ୍ଟି ପାରିବେ, ଅଣ୍ଡା ବାଣ୍ଟି ପାରିବେ, କମ୍ପ୍ୟୁଟର ଦେଇପାରିବେ, ଟଙ୍କା ବି ଦେଇପାରିବେ, ସବୁକିଛି କରିପାରିବେ। ସେଟା ସାଧାରଣତଃ ଜନସାଧାରଣ ରାଜକୋଷ, ସେଇଟା କିଭଳି ବଣ୍ଟାଯିବ ସେଇଟା ବର୍ତ୍ତମାନ ସରକାରରେ ଥିବା ଲୋକ ଠିକ୍ କରିବେ। ଏଇଟା କୌଣସି ରାଜନୈତିକ ଦଳ ବିଷୟରେ ମୁଁ କହୁନି, ସବୁ ରାଜନୈତିକ ଦଳ ଏହା କରୁଛନ୍ତି, ସେ ଯେଉଁଠି ଥାଆନ୍ତୁ କ୍ଷମତାରେ। ତେଣୁ ଏଇଟା ଚାଲିବ। ବର୍ତ୍ତମାନ ବାବାମାନେ ଆହୁରି ଉପରକୁ ଉଠିଗଲେ। ଯେତେବେଳେ ବାବା କୌଣସି କାରଣରୁ ଜନସାଧାରଣ ଦ୍ୱାରା ଧରା ପଡ଼ିବେ, ସେତେବେଳେ ବି ଟିଭିରେ ଦେଖାଯିବ ଯେ ବାବା ଆରେଷ୍ଟ ହେଇଗଲେ, ବାବା ସବୁ ଫ୍ରଡ଼୍ କରୁଥିଲେ, ବାବା ସବୁ ମିଛ କହୁଥିଲେ, ଶହ ଶହ ଲୋକ ଆସି ସାକ୍ଷୀ ଦେବେ। ସେତେବେଳେ ସରକାର ଚିନ୍ତାରେ ପଡ଼ିବେ। ତେଣୁ ସରକାର ଏଇ ଯେଉଁ ତୃତୀୟ ପ୍ରକାର ଚିନ୍ତା, ଏ ଚିନ୍ତା ହେଉଛି ଯେ ଯଦି ବାବା ଧରା ପଡ଼ନ୍ତି କୌଣସି କାରଣରୁ, ତାହେଲେ ବାବାଙ୍କୁ କିଭଳି କେଉଁ ପ୍ରକାର ଦଫା ଲଗାଇଲେ ବାବା ପୁଣି ଖଲାସ ହେଇପାରିବେ। ଏବଂ ବାବା ଯେତେବେଳେ ଧରା ପଡ଼ିବେ, ସେତେବେଳେ ପୋଲିସ ଆକ୍ସନ୍ ନିଆଯାଏନି। ଜନସାଧାରଣ ହୋ ହଲ୍ଲା କରନ୍ତି, ତା ଭିତରେ ପୋଲିସ ମାଧ୍ୟମରେ ସରକାର ତାଙ୍କ ମଠ ବା ମନ୍ଦିରରୁ ଯାହା ଯାହା ଜିନିଷପତ୍ର ଥିବ ତାକୁ ଆଗ ଖଲାସ କରିଦିଅନ୍ତି। ଯେତିକି ଅଂଶ ଧରା ପଡ଼େ ସେଇଟା କାଣିଚାଏ। ସେଥିପାଇଁ ବାବା ଓରିଡ଼ ନୁହନ୍ତି, ସରକାର ବି ଓରିଡ଼ ନୁହନ୍ତି। କାରଣ ବାବାଙ୍କର ଯେଉଁ ଇନକମ୍ ଇଏ ସରକାରଙ୍କ ଯୋଗୁଁ ହେଇଛି ଏବଂ ବାବାଙ୍କ ଇନକମ୍ର କିଛି ସିଂହଭାଗ ମଧ୍ୟ ସରକାରୀ ଲୋକ ପାଇଛନ୍ତି। ତେଣୁ ତାଙ୍କୁ ଅଲ୍ଟିମେଟଲି ଖଲାସ କରିବା, ଧରା ନ ପକାଇବା, ଏ ହେଉଛି ସରକାରଙ୍କ। ସରକାର ଚିନ୍ତିତ ଯେ ସେ ବାବା ଯେଉଁ ବର୍ତ୍ତମାନ ଗିରଫ ହେଇଛନ୍ତି, ସେ କେମିତି ଖଲାସ ହେବେ। ବାବା କହିଲେ, ମୁଁ ଜଣଙ୍କ ନାଁ କହୁନି, ଧୀରେନ୍ଦ୍ର ବ୍ରହ୍ମଚାରୀଙ୍କଠୁ ଆରମ୍ଭ କରି ନିତ୍ୟାନନ୍ଦ ବାବା ପର୍ଯ୍ୟନ୍ତ ବହୁ ବାବା ଏପର୍ଯ୍ୟନ୍ତ ବହୁତ ଆରେଷ୍ଟ ହେଲେଣି। ଆପଣ କେବେ ଶୁଣିଛନ୍ତି କୌଣସି ବାବା ଦଣ୍ଡ ପାଇବା? କେହି ପାଇନାହାନ୍ତି ନା ପାଇବେ ନାହିଁ। କାରଣ ଏଇ ଯେଉଁ ଜାମିନ ପାଇବା ସଂସ୍ଥାଟି ଅଛି, ଜାମିନ ପାଇଲା ପରେ ଆଉ ବିଚାର ହେବ ନାହିଁ, ସେମିତି କେସ୍ ପଡ଼ିବ। ଜାମିନଟା ପାଇସାରିଲା ପରେ ସରକାର ଚିନ୍ତା କରିବେ ଯେ କେଉଁ କେଉଁ ଲୋକ ଆକୁ ସବୁ ଧରା ପକାଇଥିଲେ, ତାଙ୍କୁ ଖଲାସ କରିବା। ଖଲାସ ମାନେ ସେ ଆଉ ସଂସାରରେ ରହିବେନି। ତେଣୁ ଏଇଭଳି ଆପଣମାନେ ଜାଣିଥିବେ କି ନାହିଁ, ଆସାରାମ ବାବୁ ବର୍ତ୍ତମାନ ଯେ ବର୍ତ୍ତମାନ ଜାମିନ ସୁପ୍ରିମକୋର୍ଟ ଦେଉନାହିଁ, କିଛି କାରଣ ତାଙ୍କୁ ଜାମିନ ଦିଆଯିବନି। କାରଣ ତାଙ୍କର ପ୍ରତ୍ୟକ୍ଷ ସାକ୍ଷୀମାନଙ୍କୁ ସେ ଗିରଫ ହେଲା ପରେ ତାଙ୍କୁ ମାରି ଦିଆହେଇଛି। ପ୍ରମାଣ ହେଇନି ଯେ ଆସାରାମ ବାବୁଙ୍କ ଲୋକ ମାରିଛନ୍ତି ବୋଲି, କିନ୍ତୁ କେହି ଆଉ ପ୍ରତ୍ୟକ୍ଷ ସାକ୍ଷୀ ନାହାନ୍ତି। ତେଣୁ ବାବାମାନଙ୍କୁ ଯିଏ ଧରା ପକାଇଛନ୍ତି ତାଙ୍କୁ ଖଲାସ କରିବା ଦାୟିତ୍ୱ ମଧ୍ୟ ସରକାରଙ୍କର। ସେ ବିଷୟରେ ବହୁତ ଚିନ୍ତିତ। ତେଣୁ ସରକାର ଚିନ୍ତିତ ଯେ ବାବାଙ୍କୁ କେଉଁମାନେ ଧରା ପକାଇଲେ ତାଙ୍କ କଥା ବୁଝାଯିବ ଏବଂ ଯିଏ ଧରା ପଡ଼ିସାରିଛନ୍ତି ତାଙ୍କୁ କେମିତି ଖଲାସ କରାଯିବ। ଇଏ ଗୋଟେ ବଡ଼ ଚିନ୍ତା ସରକାରଙ୍କର। ସରକାରଙ୍କର ଆଉ ଗୋଟେ ଚିନ୍ତା ହେଉଛି ଚିଟ୍ ଫଣ୍ଡ। ଏ ଚିଟ୍ ଫଣ୍ଡ ଦୁର୍ନୀତିରେ ଯେଉଁମାନେ ଧରା ହେଲେ ସେମାନେ କୋଟିପତି ହେଇଗଲେ। ଚିଟ୍ ଫଣ୍ଡ ଦୁର୍ନୀତି କ'ଣ ଯେ ଆମ ଭୁଲରୁ ହିଁ ଚିଟ୍ ଫଣ୍ଡ ବାଲା ଉପରକୁ ଉଠିଗଲେ। ଆମେ ହଠାତ୍ ରାତାରାତି କୋଟିପତି ହେବାକୁ ଇଚ୍ଛା କଲୁ। ସେମାନେ କହିଲେ 2 ବର୍ଷ ଟଙ୍କା ରଖ, ଯିଏ 10,000 ରଖିବ 2 ବର୍ଷ ପରେ ପାଇବ 20,000, ଯିଏ 10 ଲକ୍ଷ ରଖିବ 2 ବର୍ଷ ପରେ ପାଇବ 20 ଲକ୍ଷ। ଆରେ 2 ବର୍ଷ ଚିଟ୍ଫଣ୍ଡ ସଂସ୍ଥା ରହିଲେ ତ, ଚିଟ୍ଫଣ୍ଡ ସଂସ୍ଥା 2 ବର୍ଷରୁ ଅଧିକ ରହିବନି, 2 ବର୍ଷ ବି ହେବନି, ତା ପୂର୍ବରୁ ସେ ଭାଙ୍ଗିଯିବ। ସେତେବେଳକୁ ସେମାନେ କୋଟି କୋଟି ଟଙ୍କା ନେଇସାରିଥିବେ। ସେ ଟଙ୍କା କେଉଁଠି ସେମାନେ ରଖିବେ ତା ସବୁ କରିସାରିଥିବେ। ଯେତେବେଳେ ଧରା ପଡ଼ିବେ, ସେ ଯେତେବେଳେ ଚିଟ୍ଫଣ୍ଡ ବିଷୟରେ ତାଙ୍କର ମିଟିଂ ହେବ, ସେଥିରେ ସରକାରୀ ଲୋକ ଯାଇକି ସବୁ ଭାଷଣ ଦେବେ। ଏ ଭଲ ସଂସ୍ଥା, ଯେତେବେଳେ ଲୋକ ଦେଖିବେ ମନ୍ତ୍ରୀ ଭାଷଣ ଦେଉଛନ୍ତି, ଚିଟ୍ଫଣ୍ଡ ବାଲା ମାଲିକ ସାଙ୍ଗରେ ବସିଛନ୍ତି, ଏଇଟା ନିଶ୍ଚୟ ସରକାରୀ ହେଇଥିବ, ମନ୍ତ୍ରୀ କେମିତି ଆସିଛନ୍ତି? ମନ୍ତ୍ରୀ ଶେଷକୁ କହିବେ ଆମକୁ ଡାକିଲେ ମିଟିଂକି, ଆମେ ଗଲୁ ଭାଷଣ ଦେଲୁ, ଆମର କ'ଣ ଅଛି ଚିଟ୍ଫଣ୍ଡ ସହିତ? କିନ୍ତୁ ଚିଟ୍ଫଣ୍ଡ ସହିତ ସିଧାସଳଖ ସମ୍ପୃକ୍ତି ଅଛି ନଥିଲେ ଚିଟ୍ଫଣ୍ଡ କୌଣସି ସଂସ୍ଥା ଉଧେଇ ପାରିବ ନାହିଁ।
ଆପଣ ବର୍ତ୍ତମାନ ଚିଟ୍ଫଣ୍ଡ ଦୁର୍ନୀତି ବିଷୟରେ ଜାଣିଥିବେ, ଲକ୍ଷ ଲକ୍ଷ ଆପ୍ଲିକେସନ୍ ଆସିଲା ଏବଂ ସରକାର ସେସବୁ 300 କୋଟିର କର୍ପସ୍ ଫଣ୍ଡ ସୃଷ୍ଟି କଲେ ଯେ ଚିଟ୍ଫଣ୍ଡରେ ଯେଉଁମାନେ କ୍ଷତିପୂରଣ ତାଙ୍କୁ ଦିଆଯିବ। ତାପରେ କହିଲେ ଯେ ନାଇଁ, ପ୍ରଥମେ 10,000 ଟଙ୍କା ଯେଉଁମାନେ ରଖିଛନ୍ତି ତାଙ୍କୁ ଦିଆଯିବ। ତାପରେ 10,000 ଟଙ୍କା ଦେବା ପାଇଁ ଗୋଟେ ଚେକ୍ ତିଆରି କରି ଟିଭିରେ ଦେଖାଗଲା। ଆପଣମାନେ ଜାଣି ଖୁସି ହେବେ କି ଦୁଃଖ କରିବେ ଯେ କେହି ପାଇନାହାନ୍ତି ଟଙ୍କା। ଯେଉଁ ଅଳ୍ପ ଚାରିପାଣକୁ ଦେବା ପାଇଁ ଚେକ୍ ଲେଖା ହେଇଥିଲା, ସେ ଦିଆହେଲା କି ନାହିଁ ମଧ୍ୟ ସେ ବିଷୟରେ କିଛି ଜଣାପଡ଼ିଲା ନାହିଁ। ଏବେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଚିଟ୍ଫଣ୍ଡ ସଂସ୍ଥା ଅନୁସନ୍ଧାନ କରୁଥିବା କମିଶନ 2 ବର୍ଷ ହେଲା ତାଲା ପଡ଼ିଛି, ବନ୍ଦ ହେଇଗଲାଣି। ଆଉ ସେ କମିଶନ ଅଫିସ୍ ଖୋଲୁନି ନା ସେମାନେ ଆଉ ଦରମା ପାଉନାହାନ୍ତି କି ସେଠି ଆଉ କିଛି ଖର୍ଚ୍ଚ ବାର୍ଚ୍ଚ ଦିଆଯାଉନି, ସେ ସଂସ୍ଥା ଆଉ ଚାଲୁନାହିଁ। ଚିଟ୍ଫଣ୍ଡ ବିଷୟରେ ସମସ୍ତ ଜିନିଷ ବନ୍ଦ କରିଦିଆହେଇଛି। ତେଣୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଲୋକ 2 ବର୍ଷ 3 ବର୍ଷରେ ଡବଲ କରିବାକୁ ଚାହୁଁଥିଲେ, ଏସବୁ ବୁଡ଼ିଗଲା। ସରକାର ଏବେ ଚିନ୍ତିତ ଯେ ଯେଉଁମାନେ ବର୍ତ୍ତମାନ ଜାମିନ ପାଇଛନ୍ତି ଠିକ୍ ଅଛି, ଯେଉଁମାନେ ପାଇନାହାନ୍ତି ଚିଟ୍ଫଣ୍ଡର ଦୁର୍ନୀତିର ମୁଖ୍ୟମାନେ, ତାଙ୍କୁ କେମିତି ଜାମିନ ମିଳିବ ଏବଂ ଯେଉଁମାନେ ଜାମିନ ପାଇସାରିଛନ୍ତି ସେମାନଙ୍କୁ କେମିତି ଚାର୍ଜସିଟ୍ କରାଯିବ ଏବଂ କେମିତି ପୁରା ଖଲାସ କରାଯିବ, ସେ କେମିତି ଦୁର୍ନୀତିରୁ ପୁରା ମୁକ୍ତ ହେବେ। ମୋଟ ଉପରେ କୋର୍ଟରେ ତାଙ୍କୁ ବିନା ପ୍ରମାଣରେ ଖଲାସ କରିବା ଦାୟିତ୍ୱ ସକାଶେ ସରକାର ଏବଂ ସରକାରୀ କଳ ବର୍ତ୍ତମାନ ଚିନ୍ତିତ। ଇଏ ହେଲା ଚିଟ୍ଫଣ୍ଡ ବିଷୟ। ତେଣୁ ପରୀକ୍ଷା ହେଉ, ଶିକ୍ଷକ ଅଧ୍ୟାପକ ଅଧ୍ୟାପିକା ହେଉ କଥା ହେଉ କି ଏଇ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହେଉଛନ୍ତି ତାଙ୍କ କଥା ହେଉ କି ବାବାମାନଙ୍କ କଥା ହେଉ, ଚିଟ୍ଫଣ୍ଡ କଥା ହେଉ ବା ଏମିତିକି ଯେଉଁଠୁ ଦଳା ଚକଟା ବି ହେଉଛି। ଧରନ୍ତୁ ଗୋଟେ ଜାଗାରେ ପର୍ବପର୍ବାଣିରେ ରଥଯାତ୍ରା ହେଉ କି ଗୋଟେ କୌଣସି ଭାବରେ ପୁରୀରେ ଥରେ ଦଳା ଚକଟା ହେଇଥିଲା, ବହୁ ଲୋକ ମରିଗଲେ, ବହୁ ଲୋକ ଆହତ ହେଲେ। ସେସବୁ ପାଇଁକି ଗୋଟେ ଅସ୍ତ୍ର ଅଛି ସରକାରଙ୍କର, ଅମୋଘ ଅସ୍ତ୍ର, ସେଇଟା ହେଉଛି ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ସେଇଟା ସରକାର ବସେଇଦେବେ। ସେ କମିଟି 3 ବର୍ଷ, 4 ବର୍ଷ, 5 ବର୍ଷ, ଏତେ ବର୍ଷ ନେବ ତା ରିପୋର୍ଟ ଦେବାକୁ। ରିପୋର୍ଟ ଦେଲା ବେଳକୁ ଏ ସରକାର ନଥାଇପାରନ୍ତି, ଏ ସରକାର ବଦଳିଯିବେ, ଆର ସରକାର ଆସିବ। ସେ କମିଟି ରିପୋର୍ଟ ଯେଉଁ ଆସିବ ସେଇଟା ବିଧାନସଭାରେ ଉପସ୍ଥାପନ ହେବ ନାହିଁ। ଉପସ୍ଥାପନ ହେବ ନାହିଁ, ଏଇଟା ଫୋପାଡ଼ି ଦେବେ ସେ ସରକାର। ଯଦିବା ଉପସ୍ଥାପନ କରା, ତା ଉପରେ ATR, action taken report ଉପସ୍ଥାପନ କରାଯିବନି, କାରଣ ଆକ୍ସନ୍ ତାପରେ ତ ନିଆଯିବନି, ଆଉ ଆକ୍ସନ୍ ଟେକେନ୍ ରିପୋର୍ଟ କ'ଣ ଉପସ୍ଥାପନ କରାଯିବ? ସେତେବେଳକୁ ଲୋକମାନେ ସେ ଦଳା ଚକଟା କଥା ଭୁଲି ବାବାଙ୍କ କଥାରେ ପଶିଥିବେ ବା ବାବାଙ୍କ କଥା ଭୁଲିକିରି ଚିଟ୍ଫଣ୍ଡ କଥା ଭାବୁଥିବେ ବା ଏ ସବୁ ଭୁଲିକିରି କେଉଁମାନେ ଏଠୁ ଖାଇକିରି ବିଦେଶ ପଳେଇଛନ୍ତି ତାଙ୍କ କଥା ଭାବୁଥିବେ। ତେଣୁ ସବୁବେଳେ ଗୋଟେ ନୂଆ ନୂଆ ନ୍ୟୁଜ୍ ଆସିଲେ ପୁରୁଣା ନ୍ୟୁଜ୍ଟା ଜାମିନ ପାଇବା ପର୍ଯ୍ୟନ୍ତ ଲୋକ ମନେ ରଖନ୍ତି, ତାପରେ ଲୋକ ଭୁଲିଯାଆନ୍ତି। ଆମର ସ୍ମରଣ ଶକ୍ତି ଏଭଳି। କାରଣ ଆମର ଗୁଣ ହେଲା ଯେ ଆମେ ବର୍ଷ ସାରା ଭୋଟ ଦେବୁ। ଆପଣମାନେ ଦେଖୁଥିବେ ଭାରତବର୍ଷରେ ଏଇ ଗୋଟିଏ ଦେଶ ଯେଉଁଠି ସାରା ବର୍ଷ ନିର୍ବାଚନ ଚାଲିଛି, କେଉଁଠି ନା କେଉଁଠି କିଛି ନା କିଛି ନିର୍ବାଚନ ଚାଲିଛି। କେଉଁ ପ୍ରଦେଶରେ ବିଧାନସଭା ନିର୍ବାଚନ ହେଉଛି, ଆଉ କେଉଁଠି ପଞ୍ଚାୟତ ନିର୍ବାଚନ ହେଉଛି, କେଉଁଠି ମ୍ୟୁନିସିପାଲିଟି ନିର୍ବାଚନ ହେଉଛି। ଏ ନିର୍ବାଚନ ହିଁ ଚାଲିଛି ସବୁବେଳେ। ଏବଂ ନିର୍ବାଚନ ଚାଲିବା ଦ୍ୱାରା ଯେମିତି ଲୋକମାନଙ୍କୁ 500 ଟଙ୍କା, 300 ଟଙ୍କା, ଲୁଗା ଖଣ୍ଡେ, ମୋଟରସାଇକେଲରେ ତେଲ ଟିକେ ଏମିତି ଦେଇକରି ଭୋଟ ଆଦାୟ କରୁଛନ୍ତି, ସେଇ ପ୍ରକାର ଜିନିଷ ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ଆମେ ଆମର ଅଧିକାଂଶ ଲୋକ ଖାଲି BA MA ପଢ଼ି ନୁହନ୍ତି, ଶିକ୍ଷିତ ନୁହନ୍ତି। ଏମାନେ ଏଇ 500 ଟଙ୍କାରେ କିଣା ହେଇଯାଉଛନ୍ତି। ଆପଣମାନେ ଗୋଟେ ଏବେ ଆସିଥିଲା ଗୋଟେ ଗଳ୍ପ କଥା ଶୁଣିଥିବେ, ଜଣେ ଲୋକ ପାଖକୁ ଜଣେ ନେତା ଯାଇ ପହଞ୍ଚିଲେ, କହିଲେ ଭାଇ 500 ଟଙ୍କା ରଖ, ମୋତେ ଭୋଟ ଦେବ। ନା ନାଇଁ, ମୋର ଟଙ୍କା ଦରକାର ନାହିଁ। ନା ରଖ, ମୁଁ ଦେଉଛି ଏମିତି 500 ନୁହଁ 1000 ଟଙ୍କା ରଖୁନ। ନା ନାଇଁ, ମୋର ଟଙ୍କା ନେବିନି, ମୁଁ ଟଙ୍କା ନେବିନି। ନା କ'ଣ ତୁମ ଦରକାର କୁହ। ନା ମୋର ଗୋଟେ ଗଧ ଦରକାର। ନା ତାହେଲେ ଠିକ୍ ଅଛି, ଗୋଟେ ଗଧ ମୁଁ ଆଣି ଦେବି। ଆଉ ସେ ବୁଲିଲା ବୁଲିଲା କେଉଁଠି ଗଧ ବିକ୍ରି ହେଉଛି, ଗୋଟିଏ ଗଧବାଲା ପାଖରେ ଯାଇ ପହଞ୍ଚିଲା। ଭାଇ ଗଧଟା ଦିଅ, କେତେ ଟଙ୍କା ନେବ? ନା 25,000। 25,000 କ'ଣ କେତେ? ନା ନାଇଁ, ଗୋଟେ ଟଙ୍କା କମିବନି, ଆପଣ ଇଚ୍ଛା ହେଲେ ନିଅନ୍ତୁ ନହେଲେ ନାହିଁ। ଫେରିଗଲା, କହିଲା ନାଇଁ ଗଧ ଦେଇ ହେବନି। ଲୋକ ପାଖରେ ପୁଣି ଆସି କହିଲା ଭାଇ 1000 ନୁହଁ, କେତେ ନେବ କୁହ, 5,000 ଟଙ୍କା ମୁଁ ଦେଉଛି। ନା ତୁମେ ଗଧଟା ପାଇଲନି କ'ଣ? ନା ପାଇଲି ଯେ ସେ କହୁଛି 25,000। ନା ଯଦି ଗଧଟାକୁ ହେଲା 25,000, તે ମଣିଷଟାକୁ କେମିତି 500 1000 5,000 କିଣିଦେବ ଭାବୁଛ? ଆମେ ସେ କଥା ସିନା ଏଇ ଗଳ୍ପରେ ଦିଆହେଇଛି, କିନ୍ତୁ ପ୍ରକୃତରେ ସେୟା ହେଉନାହିଁ। ସେ ଲୋକ କହିଛି କି ନାହିଁ ସେଇଟା ଅଲଗା କଥା, କିନ୍ତୁ ଆମ ଲୋକ ସେସବୁ ବୁଝୁନାହାନ୍ତି। ଆମେ 500 ଟଙ୍କାରେ, 2000 ଟଙ୍କାରେ, 500 ଟଙ୍କାରେ ଗୋଟେ ବୋତଲ ମଦରେ ବା 2 ବସ୍ତା ଚାଉଳରେ ବା କ୍ଲବ୍ ପାଇକି ଟଙ୍କା 500 ସାଙ୍କସନ୍ କରିବାରେ କି 1000 ଟଙ୍କା ସାଙ୍କସନ୍ କରିବାରେ, ଏଇ ଯେଉଁ 3-4 ଦିନ 5 ଦିନ ବୁଲାବୁଲି ହୁଏ, ସେଥିରେ ଅଳ୍ପ କିଛିରେ ଆମେ ସନ୍ତୁଷ୍ଟ ହୋଇ 5 ବର୍ଷ ଯାଏ ଜଣେ ଅଯୋଗ୍ୟକୁ ଆମ ନେତା କରି ପଠାଉ, ଯିଏକି ରାଜକୋଷକୁ ଯେମିତି ଥାଏ ସେମିତି ଲୁଣ୍ଠନ କରି ଚାଲେ।
ଆମେ ଠିକ୍ ଲୋକକୁ ଦେବୁ, ଏ ଧାରଣା ଆମ ଭିତରେ ଏପର୍ଯ୍ୟନ୍ତ ଆସିନାହିଁ, ଭାରତବର୍ଷରେ ଆସିନାହିଁ। ତେଣୁ କୌଣସି ଲୋକ, ତା କାରଣ ହେଉଛି ଯେ ଆମର ଅଯୋଗ୍ୟତା ଯୋଗୁଁ, ଆମର ଅଶିକ୍ଷିତ ମନୋବୃତ୍ତି ଯୋଗୁଁ ବର୍ତ୍ତମାନ ଯେଉଁମାନେ ନେତା ଥିଲେ ସେଇମାନେ ହିଁ ନେତା ହେଉଛନ୍ତି ଏବଂ ସେମାନେ ହେଇ ଚାଲିଛନ୍ତି। ସେଥିରେ କିଛି ବଦଳୁନାହିଁ ନା ପରିବର୍ତ୍ତନ ହେଉନାହିଁ। ତାଦ୍ୱାରା ଦେଶ ପାଇଁ କଥା ଭାବିବା କଥା କେହି ଲୋକ ନାହାନ୍ତି, ନା ଆମେ ଭାବୁଛୁ, କାରଣ ଆମେ ଯାହାକୁ ମନ ତାକୁ ଭୋଟ ଦେଉଛୁ, ଏବଂ ସେମାନେ ବି ଭାବୁନାହାନ୍ତି, କାରଣ ସେମାନେ ଥରେ ପଇସା ଖର୍ଚ୍ଚ କରି ଆସିଛନ୍ତି ମାନେ ଗାଦିରେ ଥିବା ଭିତରେ ସେମାନେ ଶହ ଶହ କୋଟି ଟଙ୍କା ରଖିଦେଇଯିବେ ତାଙ୍କର 7 ଜନ୍ମ 10 ଜନ୍ମ ପାଇଁକି, ଏଇ ରାଜକୋଷରୁ ଲୁଣ୍ଠନ କରିକିରି। ଆଉ ରାଜକୋଷରୁ ଲୁଣ୍ଠନ କିଭଳି ହୁଏ ସେ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଖାଲି ଗୋଟିଏ ଜିନିଷ ଉଦାହରଣ ମୁଁ ଦେଉଛି ଯେ ଲୋକମାନେ ଏଇ ଯେଉଁ ପଶ୍ଚିମାଞ୍ଚଳରେ ଗୋଟେ ଜାଗାରେ ପ୍ରାୟ 25-30ଟା ପାଇପ୍ ବସିଥିଲା, ପ୍ରତି 5 ମାଇଲରେ ଗୋଟେ ଲେଖା ନଳକୂପ ବସିଥିଲା, କିନ୍ତୁ ଖରାଦିନ ପୂର୍ବରୁ ବସିଗଲା। ସରକାର ଟଙ୍କା ଖର୍ଚ୍ଚ କରି ବସେଇଦେଲେ, କିନ୍ତୁ ଖରାଦିନକୁ ପାଣି ସେଥିରୁ ବାହାରିଲା ନାହିଁ। ତ ନ ବାହାରିଲା, ସେ ଇଞ୍ଜିନିୟରକୁ ଧରିଲେ ଲୋକ, ଘେରିଗଲେ, କହିଲେ ଭାଇ ପାଣି ବାହାରୁନି। ନା ପାଣି ବାହାରିବନି। ଆଉ ତୁମେ ବସେଇଲ କାହିଁକି ନା ଟଙ୍କା ଆସିଲା ଆମେ ବସେଇବାକୁ ହେଲା ବସେଇଦେଲୁ। କାହିଁକି ପାଣି କାହିଁକି ବାହାରୁନି? ନା 200 ଫୁଟ ପାଇପ୍ ଆଜ୍ଞା କିଣା ହେବା କଥା, 50 ଫୁଟିଆ ପାଇପ୍ ସବୁ ଲଗା ହେଇଛି। ପାଣି କେଉଁଠି 50 ଫୁଟରେ ଆଜ୍ଞା ଆସିବ? ପାଣି ଯାଇକରି 150 ଫୁଟ ତଳେ। ତେଣୁ 200 ଫୁଟ ପାଇପ୍ ଦିଆଯାଇଥିଲା। ନା 50 ଫୁଟ ପାଇପ୍ ଆଉ 150 ଫୁଟ ତୁମେ ଗିଳିଦେଲ? ନା ମୁଁ ଗିଳିନି ଆଜ୍ଞା 150 ଫୁଟ, ମୁଁ 50 ଫୁଟ ଗିଳିଛି ତା ଦେହରୁ, ଆଉ 100 ଫୁଟ ଉପରକୁ ଉଠିଛି, ଉପରକୁ ପଠେଇ ଦେଇଛି ଗିଳିବାକୁ, ସେମାନେ ସବୁ ଗିଳି ଦେଇଛନ୍ତି। ତେଣୁ ଇଏ ହେଲା ବର୍ତ୍ତମାନର ସରକାରୀ ଖର୍ଚ୍ଚ ଏବଂ ସରକାରଙ୍କର ଜନସାଧାରଣଙ୍କ ପାଇଁ ଚିନ୍ତା କରିବାର ବିଭିନ୍ନ ଦିଗ। ସରକାର ଏବେ ବି ଚିନ୍ତିତ ଅପରାଧୀମାନଙ୍କୁ ଖଲାସ କରିବାରେ, ଘଣ୍ଟ ଘୋଡ଼େଇବାରେ ଏବଂ ସର୍ବସାଧାରଣଙ୍କୁ ନେଗ୍ଲେକ୍ଟ କରିବାରେ, ନ ଶୁଣିବାରେ, ଶୋଷଣ କରିବାରେ, ରାଜକୋଷକୁ ଲୁଟିବାରେ। ଏସବୁ ଚିନ୍ତା ସରକାରଙ୍କୁ ଖାଇଯାଉଛି। ସରକାର ସବୁବେଳେ ଏଥିପାଇଁ ଚିନ୍ତିତ, ସର୍ବସାଧାରଣଙ୍କ ପାଇଁ ନୁହଁ। କାରଣ ସର୍ବସାଧାରଣଙ୍କର ଯାହାଙ୍କର ସ୍ମରଣ ଶକ୍ତି ବହୁତ କମ୍, ସେମାନଙ୍କୁ 500 300 ମଦ ବୋତଲେ ବା ଅଳ୍ପ କିଛିରେ ସନ୍ତୁଷ୍ଟ କରିହେବ। ଇଏ ହେଲା ସରକାରଙ୍କ ଚିନ୍ତାର ମୁଖ୍ୟ କାରଣ। ବର୍ତ୍ତମାନ ଗୋଟିଏ ଜିନିଷ ଆପଣମାନେ ଶୁଣିଥିବେ, କିଛି ବର୍ଷ ତଳେ ବାହାରିଥିଲା ଯେ ରୁଷିଆରେ ଜଣେ ଅପମିଶ୍ରଣକାରୀ 2 ଜଣ ଧରା ପଡ଼ିଲେ। 2 ଜଣ ସେ କ'ଣ କେଉଁଥିରେ ଗୋଟେ କ'ଣ ମିଶାଇଥିଲେ। ସେ ଧରା ପଡ଼ିଲା ମାତ୍ରେ ହିଁ ତାଙ୍କୁ ସ୍ପେଶାଲ କୋର୍ଟ ବସି ତାଙ୍କୁ ଫାଶୀ ଦଣ୍ଡ ହୋଇଗଲା। ଏବଂ ସେଥିରେ କାରଣ କୁହାଗଲା ଯେ ଅପମିଶ୍ରଣ ଅର୍ଥ ଗଣହତ୍ୟା, ତେଣୁ ଫାଶୀ ଛଡ଼ା ଅନ୍ୟ କିଛି ଦଣ୍ଡ ତାଙ୍କୁ ଦିଆଯିବନି। ଆପଣ ଭାବନ୍ତୁ ଆମର କି ପ୍ରକାର ଅପମିଶ୍ରଣ ହେଉଛି, ଏବଂ କୌଣସି ଅପମିଶ୍ରଣରେ କେହି ଦଣ୍ଡ ପାଉନାହାନ୍ତି। ସବୁ ପ୍ରକାର ଜିନିଷ ଅପମିଶ୍ରଣ ହେଉଛି, ଏଯାବତ କେହି ଦଣ୍ଡ ପାଇନାହାନ୍ତି। ଏବଂ ଆମର ଯେଉଁ ସିଷ୍ଟମ୍ ବର୍ତ୍ତମାନ ଚାଲିଛି, ଯେଉଁଥିରେ ତଳୁ ଉପର ପର୍ଯ୍ୟନ୍ତ 200 ଫୁଟ ପାଇପ୍ କି ଖାଇ ଖାଇକିରି 50 ଫୁଟରେ ରଖୁଛନ୍ତି, ଯେଉଁଥିରେ ପାଣି ବାହାରିବନି, ନଳକୂପ ବସିଛି, ଏ ପ୍ରକାର ଦୁର୍ନୀତିରେ ଆପଣଙ୍କର କିଭଳି ଭାବୁଛନ୍ତି ଯେ କେହି ଫାଶୀ ପାଇବ? କେହି ପାଇବେନି। ତେଣୁ ସରକାର ଏଥିପାଇଁ ଚିନ୍ତିତ, ଏଇଥିପାଇଁ ଚିନ୍ତିତ ଯେ କିଭଳି ସମସ୍ତ ପ୍ରକାର ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇ ହେବ ଏବଂ ଖଲାସ କରିହେବ। ଆଜି ପାଇଁ ଏତିକି, ନମସ୍କାର।